ନଭେମ୍ବର ମାସ ଆରମ୍ଭ ହୋଇସାରିଲାଣି। ଏହା ଇଂରାଜୀ କ୍ୟାଲେଣ୍ଡରର ଏକାଦଶ ମାସ। ନଭେମ୍ବର ମାସ ବହୁତ ଶୁଭ, ଲାଭଦାୟକ ଏବଂ କିଛି ଲୋକଙ୍କ ପାଇଁ ଖର୍ଚ୍ଚର ଦିନ। ଏହି ମାସରେ ଅନେକ ଲୋକ ଭାଗ୍ୟବାନ ହେବାର ଏକ ଦୃଢ଼ ସମ୍ଭାବନା ମଧ୍ୟ ଅଛି। କାର୍ଯ୍ୟରେ ସଫଳତା ମିଳିବ। ଗତ କିଛି ମାସ ଧରି ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହି ମାସ ବହୁତ ଲାଭ ଆଣିବ। ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିର ନଭେମ୍ବର ମାସ କିପରି ହେବ। ନଭେମ୍ବର ମାସ କର୍କଟ ରାଶିଙ୍କ ପାଇଁ ଶୁଭ ଫଳ ଆଣିଛି। ମାସର ଆରମ୍ଭରେ ରୋଜଗାର ବ୍ୟତୀତ ଚାକିରିଆମାନଙ୍କ ପାଇଁ ଆୟ ସୂତ୍ର ବନିବ। ବ୍ୟବସାୟରେ ଇଚ୍ଛାକୃତ ଲାଭ ପାଇବ, କିନ୍ତୁ ଆୟ ତୁଳନାରେ ଅଧିକ ଖର୍ଚ୍ଚ ହେବ। ଏହି ସମୟ ମଧ୍ୟରେ ଘର ମରାମତି କିମ୍ବା ସୁଖ ସୁବିଧା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେବ। ମାସର ଦ୍ୱିତୀୟ ସପ୍ତାହରେ କ୍ୟାରିୟରର ବ୍ୟବସାୟରେ ଦୀର୍ଘ ଦୂରତା ଯାତ୍ରା ସମ୍ଭବ ଅଛି। ଯାତ୍ରା ସୁଖଦ ହେବ ଏବଂ ଇଚ୍ଛାକୃତ ସଫଳତା ଦେବ। ଯାତ୍ରା ସମୟରେ ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କ ଗଠନ ହେବ, ଯାହା ଭବିଷ୍ୟତରେ ବଡ଼ ଲାଭ ଆଣିବ। ସରକାରଙ୍କ ସହ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ବଡ଼ ସଫଳତା ବୋଲି ପ୍ରମାଣିତ ହେବ। ରାଜନୀତି ସହିତ ଜଡ଼ିତ ଲୋକମାନେ ଇଚ୍ଛାକୃତ ପଦ କିମ୍ବା ଦାୟିତ୍ୱ ପାଇପାରିବେ। ମାସର ମଧ୍ୟଭାଗରେ ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ଲୋକମାନେ କିଛି ଭଲ ଖବର ପାଇପାରିବେ। ସେମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ଯେଉଁମାନେ ବିଦେଶରେ କ୍ୟାରିୟର କିମ୍ବା ବ୍ୟବସାୟ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଇଚ୍ଛାକୃତ ସଫଳତା ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ଚାକିରିଆ କରୁଥିବା ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। କର୍ମକ୍ଷେତ୍ରରେ ତୁମର ସମ୍ମାନ ବୃଦ୍ଧି ପାଇବ। ଉଭୟ ସିନିୟର ଏବଂ ଜୁନିୟରର ସମ୍ପୂର୍ଣ୍ଣ ସହଯୋଗ ହେବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ଇଚ୍ଛାକୃତ ଲାଭ ହେବ। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ପ୍ରେମ ସାଥୀ ସହିତ ଗୁଣାତ୍ମକ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ଅବିବାହିତ ଲୋକଙ୍କ ବିବାହ ଏହି ମାସର ମଧ୍ୟଭାଗରେ ସ୍ଥିର ହୋଇପାରେ। ବିବାହିତ ଜୀବନ ସୁଖରେ ରହିବ। ଆପଣ ନିଜ ଜୀବନସାଥୀ ଏବଂ ଭ୍ରମଣ ସହିତ ସୁଖଦ ମୁହୂର୍ତ୍ତ ବିତାଇବାକୁ ସୁଯୋଗ ପାଇବେ। ଯଦି ତୁମେ ସାମାନ୍ୟ ସମସ୍ୟା ଛାଡ଼ିଦିଅ, ତେବେ ତୁମର ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ତଥାପି ତୁମର ପ୍ରତିଦିନିଆ କାର୍ଯ୍ୟ ଏବଂ ଖାଦ୍ୟରେ ବିଶେଷ ଯତ୍ନ ନେବା ଉଚିତ। ନଭେମ୍ବର ମାସର ପ୍ରତିକାର: ଧଳା ପୋଷାକ ଧାରଣ କରି ଭଗବାନ ଶିବଙ୍କ ଚାଳିଶା ପାଠ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।